ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ଗୋଟେ ବ୍ଲଗ୍ରେ ସ୍ୱାଗତ। ଆଉ ଏଇଟା ତ ଥିଲା ସକାଳର 8 ବାଜିଥିଲା, ଆଉ ମୁଇଁ ତ ସେତେବେଳକୁ ଗାଧା ପାଧା ସବୁ କିଛି ସାରି ଦେଇଥିଲି ନା। ମା କହୁଥିଲା ଯେ ଏତେ ମେଘୁଆ କରିଛି, ତୁ ନାଇଁ ଗାଧ ବୋଲିକିନା। ହେଲେ ମୁଇଁ ଟିକେ ଗାଧେଇ ପକେଇଲି, କାହିଁକିନା ସପ୍ଲାଇ ପାଣି ଆସୁଥିଲେ ଉଷୁମ ଉଷୁମ ଲାଗେ କି ନାଇଁ। ମୁଇଁ ଏଇଟା ଗାଧା ବୁଡ଼ା କରିଦେଲି ଆଉ ଗଲି, ନିଆଁଟା ମା ଲଗେଇ ଦେଇଥିଲା, ମାନେ ଚୁଲ୍ହିଟା ଲଗେଇ ଦେଇଥିଲା, ଆଉ ମୁଇଁ ଗଲି ଭାତଟା ବସେଇଦେଲି। ଆମେ ତ 2 ଦିନ ହେଲାନେ ବାହାରେ ରୋଷେଇ ନାଇଁ କରୁଥିଲୁ, କାହିଁକିନା ମେଘୁଆ ପାଗରେ ଥଣ୍ଡା ଥଣ୍ଡା ଲାଗୁଥିଲା, ଇଚ୍ଛା ନାଇଁ ଥିଲା ବାହାରେ ରାନ୍ଧବା ପାଇଁ। କିନ୍ତୁ ଆଜି ଟିକେ ଖରା କାଟିଥିଲା, ସେଥିପାଇଁ ଖରାରେ ବସବା ଲାଗି ବୋଲିକିନା ମୁଇଁ ବାହାରେ ସବୁକିଛି ରୋଷେଇ କରିଦେଲି। ଏଇଟା ପାଣିଟା ବସେଇକିନା ଚାଉଳ ଟିକେ ଲଗେଇଦେଲି। ଆଉ ଚାଉଳଟା ଆମର କି ନାଇଁ ମାଣେ ବସଉ କି 2 ମାଣ ବସଉ, ବଡ଼ଟା ଡେକ୍ଚି ବସେଇ ଦଉ। ସେଇଟା ଯେହେତୁ ଏଇଟା କଳା ହେଇଛି ସେଥିଲାଗି, ଆଉ ଗୋଟେ କଡ଼େଇ ଆଉ ଗୋଟେ ଡେକ୍ଚି ହିଁ ଆମର କଳା ହେଇଛି, ସେଥିଲାଗି ଆମେ ହେଇଥିରେ ବସେଇ ଦଉ। ଯେତ୍କି ବି ଚାଉଳ ଥାଉ ହେତ୍କି ବସେଇ ଦଉ। ତାର୍ ପରେ ମୁଇଁ ଆସିଲା ପରେ ଚାଉଳଟା ଲଗେଇଦେଲି, ସେଠୁ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ମା' ପରିବା କାଟିକିନା ରଖିଦେଇଥିଲା, ମୁଇଁ ତାକୁ ଟିକେ ବାଗିର୍ ସିଝେଇ ଦେଲି, ପ୍ରେସର୍ରେ ସିଝେଇ ଦେଲି ତାକୁ। ଆଉ ସିଝେଇ ସାରିଲି କି ସିଝେଇ ସୁଝା ଦେଲି। ତାର୍ ପରେ ହଡ଼ୁ ମୁଇଁ ସବୁ ମାନେ ଇଆଡ଼େ ରୋଷେଇ ବି, ଇଆଡ଼େ ଘର ଦୁଆର ସଫାସୁତୁରା ବି କଲାବେଳକୁ ଥକା ଲାଗେ। ମୁଇଁ ହେଠୁ ଗଲି, ବେଡ଼ସିଟ୍ ପତ୍ର ସବୁ ଯେଉଁଠି ଯାହା ପଡ଼ି ନାଇଥିଲା ସବୁଗୁଡ଼େ ପକେଇ ପକା ଦେଲି, କାହିଁକିନା ଖରା ପାଗ ଦେଖିକିନା ସବୁ ବେଡ଼ସିଟ୍ ପତ୍ର ଆଜି ଧୁଆ ହେଇଥିଲା। ମା ଧୋଇ ଦେଇଥିଲା, ମୁଇଁ ବତୁରେଇ ଦେଇଥିଲି, ମା ସେ ତାର ଧୋଇ ଧୁଆ ଦେଲା। ମୁଇଁ ଏଇଟା ଆଇଲି ଭାଇ ରୁମ୍କୁ, ଆଉ ଭାଇ ରୁମ୍ରେ ପକେଇଦେଲି ବେଡ଼ସିଟ୍। ଭାଇ ରୁମ୍ରେ ବେଡ଼ସିଟ୍ ନେଇଥିଲା, ଆର ରୁମ୍ରେ ତ ମୁଇଁ ପକେଇ ସାରିଥିଲି ନା ସକାଳୁ। ସେ ଟିକେ ଲେଟ୍ରେ ଉଠେ, ଲେଟ୍ରେ ଉଠିଲା ବେଳକୁ ମୁଁ ପକେଇ ନାଇଥିଲି, ଗାଧେଇ ଗୁଧା ପଳେଇଲି। ତାର୍ପରେ ଆସିଲି, ଭାତ ଭୁତା ବସେଇଦେଲି, ହେଠୁ ପକେଇଦେଲି ତା ରୁମ୍ର ବେଡ଼ସିଟ୍। ଆଉ ମୁଇଁ ଖାଇକିନା ତାପରେ ମୁଇଁ ମୋର୍ ଖାଇଦେଲି ମେଡ଼ିସିନ୍। ଆଉ ଆପଣମାନେ ବି ତ ଦେଖୁଥିବେ, ମୁଇଁ ଏଇଟା ମେଡ଼ିସିନ୍ ଖାଉଛି। ତାର୍ ପରେ ଆସିଲି ଆଉ ସିଟି ତ ମାରିଦେଲା, ତାପରେ ବନ୍ଦ ବୁନ୍ଦା କରିଦେଲି ସବୁ ବାସନ କୁସନ ଗଲି ବାହାରେ ଶୁଖେଇ ଦେଇଥିଲା ମା, ସବୁ କିଛିକୁ ଆଣିକି ମୁଇଁ ରଖିଦେଲି। ସବୁ ବାସନ କୁସନକୁ ଆଣିକିନା ମୁଇଁ ସବୁ ରଖି ରୁଖା ଦେଲି। ଆଉ ଇଆଡ଼େ ତ ପରିବା ସିଝି ଯାଇଥିଲାନେ, ମୁଇଁ ତାକୁ ବନ୍ଦ କରିଦେଲି। ଆଉ ଭାତଟା ହେଇନାଇଥିଲା, ସେଥିଲାଗି ମୁଇଁ ପଳେଇଲି କପଡ଼ା କାଚି। ଖରାଟା ଦେଖିଲି ବେଳେ ସବୁ କପଡ଼ା ଲତାକୁ ବାହାରକୁ ଭରକେଇକିନା କପଡ଼ା ଲତା କାଚିଦେଲି। ଏଇଟା ଲକି ଆସିଥିଲେ ଆଉ କହିଲେ, ତମେ ତ 8 ବଜାରୁ ଗାଧୋଇଥିଲ ନା, କିନ୍ 10 ବାଜିଲାନେ, ତମର ଘରେ କିଛି ବି କାମ ନି ସାର କହିକି ମୋତେ କହୁଥିଲେ। ତେଣୁ ମୁଁ କହିଲି, ଆଉ କାମ ଟିକେ ରହିଯାଇଛି ତ ସାରିନି, ଆଉ ଟିକେ ପରେ ସାରିଦେବି। ହେଠୁ ସେ କହିଲେ, ହଉ ତମେ କାମ କୁମା ସାର, ତାର୍ ପରେ ମୁଇଁ ଆସିବି କହିକି ସେ କହିଲେ। ଆଉ ମୁଇଁ ଏଇଟା କପଡ଼ା ଲତା ସବୁ କାଚି କୁଚା ଦେଲି, ନେଇକି ଶୁଖେଇ ଶୁଖା ଦେଇ ସାରିଲା ପରେ ପଳେଇ ଆଇଲି। ମୋର୍ ଭାତଟା ହେଇଯାଇଥିଲାନେ, ମୁଇଁ ଭାତଟାକୁ ଟିକେ ଛାଣବା ଲାଗି ଆଇଲି ଭାରି। ଭାତଟା ଛାଣି ଛୁଣା ଦେଲି। ତାର୍ପରେ ମୁଇଁ ଏଡ଼େ ସବୁ ତୁଣ୍ ଶାଗକୁ ବି କରିଦେଲି, ତୁଣ୍ ତୁଣା ଯାହା କରବା କଥା କରିଦେଲି। ଖରା ପାଗ ଥିବ ହେଲେ ବାହାରେ ରୋଷେଇ କରିବାକୁ ଭଲ୍ ଲାଗେ, କିଛି ବି ଖରାପ ନାଇଁ ଲାଗେ, କାହିଁକିନା ଖରା କାଟୁଥିବ, ଖରାରେ ଟିକେ ବଇଦେବ ଆଉ ଭଲ୍ ଲାଗେ। ଯଦି ନାଇଁ ହେଲେ କି ନାଇଁ ପୁରା କାକର କାକର ଲାଗବ, ବାହାରଟା ଭଲ୍ ନାଇଁ ଲାଗେ। ହେଥିଲାଗି ଆମେ ବାହାରେ ରୋଷେଇ ନାଇଁ କରୁ। ଇନା ଶୀତ ଦିନଟା ଅଛି ବୋଲି ଆମର ପ୍ରାୟ ବାହାରେ ହିଁ ରୋଷେଇ ହେଉଛି। ଏଇଟା ମା' ମୋତେ ସୋରିଷ ବାଟିକିନା ଦେଇଦେଲା ଆଉ ଶାଗ ଟିକେ କାଟିକିନା ଦେଇଦେଲା, ଆଉ ସିଏ ଚାଲିଲା ଲେମ୍ବୁ ଟିକେ କାଟିକିନା। ଏଇଟା ତାତା ଯେଉଁ ତାତା ପଠେଇ ଦେଇଥିଲେ ଲେମ୍ବୁ, ସେ ଲେମ୍ବୁଟା ଥିଲା, ମେଘୁଆ ପାଗ ଲାଗି ଚିପି ନାଇଥିଲା, ଆଜି ଖରା କାଟିଲା ବେଳେ ସିଏ ପକାଇଦେଲା। ମୁଇଁ ଏମିତି ଭିଡ଼ିଓ କରିବା ଚକ୍କରରେ ଆଜି ଶାଗ ଭାଜିଥିଲି ଯେ ଶାଗରେ ଲୁଣ ନାଇଁ ଦେଇ, ଆଉ ଶାଗଟା ଯାହା ଲାଗିଥିବ। ମା' ତ ଶାଗରେ ଲୁଣ ଟିକେ ଗୋଳେଇକିନା ଖାଇଦେଲା, ଆର୍ ତିକ ସବୁ କିଛି ଫିଙ୍ଗିଦେଲୁ। ମୁଇଁ ତ ଶାଗ ଖାଏନି। ମୁଇଁ କଖାରୁ ଫୁଲ ଭାଜିଦେଲି, କଖାରୁ ଫୁଲରେ ପିଆଜ ଟିକେ ଦେଇଦେଲି ଆଉ ଭାଜିଦେଲି। ମୋତେ ଛତୁ ଖାଇଲା ଭଳିଆ ଲାଗେ। ମୁଇଁ ଏକୁଟିଆ ହିଁ କଖାରୁ ଫୁଲ ଭଜାଟା ଖାଇଦିଏ, ଆଉ କାହାକେ ଦିଏନି, ମୋତେ ବଢ଼ିଆ ଲାଗେ। ରଖା ହେଇଥିଲା ଭାଇ ଲାଗି ଟିକେ ବାଗିର୍, ତ ସେ ତ ଆଉ ବେଳା ଟାଇମ୍ରେ ନାଇଁ ଖାଇ, ହେଲେ ମୁଇଁ ରାତି ଯାହା ଥିଲା ରାତି ମୁଇଁ ପୁଣି ଖାଇଦେଲି, ଆଉ ତାକୁ ନାଇଁ ଦେଇ। ଆଉ କଳା ଡେକ୍ଚିଟା ବାହାରକୁ ନାଇଁ ନିଆ ହୁଏ, ହେଥିଲାଗି ମୁଇଁ ଏରା ତୁରାଣି ଫୁରାଣି ସବୁ ଫିଙ୍ଗି ଫୁଙ୍ଗା ଦେଲି। ଆଉ ଭାତଟା ହେ ଟସଲାରେ ଦେଇକି ନେଇଗଲି ଘରକୁ, ଆଉ ଡେକ୍ଚି ପତର ସବୁ ବାହାରକୁ ଭରକେଇ ଦେଲି। ଆଉ ପଛେ ମା ମାଜି ଦେଇଥିବ ହେ ସନ୍ଧ୍ୟା 4 ବଜା ବେଳକୁ, ମୋର ମନେ ନାହିଁ ନା କେତେବେଳେ ମାଜିଲା। ଆଉ ଏପଟେ ଶାଗଟା ମୁଇଁ ବସେଇଥିଲି। ତାପରେ ସବୁ କିଛି ସଫାସୁତୁରା କରିଦେଇକିନା ମୁଇଁ ବସେଇଲି ତରକାରୀ। ଆପଣମାନେ ତ ଆଗକୁ ସବୁ କିଛି ଦେଖିପାରୁଥିବେ, ମୁଇଁ ତ ସବୁ କିଛି ଏମିତି କରୁଛି। ଏଇଭଳିଆ ତ ମୋର ଡେଲି ଲାଇଫ୍ଟା କଟିଯାଉଛି। ଆଉ ଆପଣମାନଙ୍କର କେମିତି କଟୁଛି, ମୋ ସହିତ ସେୟାର କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଟିକେ କରିବେ, ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଆପଣମାନେ ଟିକେ ସେୟାର କରିଦେବେ। ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ଆଉ ଆପଣମାନଙ୍କର ଟିକେ ମିକେ ଭଲ ପାଇବା ମୋତେ ଆପଣମାନେ ଦେବେ। ଆଉ ମୁଇଁ ଏଇଟା ତ ତୁନ୍ ଶାଗ ରାନ୍ଧବା ପାଇଁ ବସି ପଡ଼ିଲି। ଏଇଟା ଟିକେ ବାଗି ତେଲ ଦେଇଦେବି ଆଉ ଟିକେ ପଞ୍ଚ ଫୁଟଣ, ଆଉ ତାରପରେ ମୁଇଁ ସୋରିଷକୁ ପକାଇଦେବି। ସୋରିଷକୁ ପୁରାପୁରି ଭାଜି ହେଇଯିବ, ଆଉ ତାରପରେ ମୁଇଁ ପକାଇଦେବି ସିଝା ପରିବାକୁ। ଆକୁ ତ ମୁଇଁ କରିବି। ଆଉ ଏଇଟା ପକାଇଲି ସୋରିଷ। ସୋରିଷଟା ପୁରା ଭଲକି ଭାଜି ହେଇଯିବ, ନିହାତି 5 ମିନିଟ୍ ଭାଜିଦେବେ। ତାପରେ ଲୁଣଟାକୁ ଦେଇଦେବେ ଆଉ ହଳଦୀ ଟିକେ ଦେଇଦେବେ। ହଳଦୀଟା ପୁରା ତାର କଞ୍ଚା ଗନ୍ଧଟା ଯିବ ଭାରି। ତାରପରେ ପକାଇଦେବେ ଟମାଟୋ। ଆଉ ଟମାଟୋ ଭଲକିନା ସିଝିଯିବା ପରେ ମୁଁ ସିଝେଇଥିବା ପରିବାକୁ ମୁଇଁ ପକାଇଦେଲି। ଆଉ ମା ତ ଆପଣମାନେ ତ ଦେଖୁଥିବେ, ମା ଆରପଟେ କାଟୁଛି ଲେମ୍ବୁ। ଆଉ ମୁଇଁ ତାକୁ ଆଣିକିନା ଟିକେ ଚୁଡ଼ା ଉପମା ଦେଲି। ସେ କହିଲା, ତରକାରୀଟା ହେଇଯାଉ, ତାରପରେ ମୁଇଁ ଖାଇବି ଭାତ, ଆଉ ମୁଇଁ ଚୁଡ଼ା ଉପମା ଫୁପମା କିଛି ଖାଏ ନାହିଁ ବୋଲିକିନା କହିଲା। ଆଉ ଚୁଲିରେ ରାନ୍ଧବାର ପ୍ରୋବ୍ଲେମଟା ହେଉଛି ଏଇଟା, ଖାଲି କୁହୁଳିବ ଆଉ ତାହା କରିଦେବ ଯେ ଆଖି କାନ ମୋର ଜଳିଗଲା। ମୋର ପୁରା ଆଖିରୁ ଲୁହ ବାହାରି ପଡ଼େ, ଏତ୍କି କୁହୁଳା ବାହାରିଲା ଯେ ଆଖିରୁ ଲୁହ ବାହାରି ପଡ଼ିଲା। ମୁଇଁ ତ ସିଝା ହେଇଥିବା ପରିବାକୁ ପକାଇଦେଲି। ପକାଇ ସାରିଲା ପରେ ମୁଇଁ ଚାଲିଲି, ଯେତ୍କି ବାସନ କୁସନ ଏଡ଼େ ଗଦାଗୁଦି ହେଇଥିଲା, ଯାହା ଯାହା ଗଦା ହେଇଥିଲା ସବୁ କିଛିକୁ ରଖି ଥୋଇଦେଲି ଆଉ ବାସନ କୁସନା ଧୋଇଦେଲି। ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.